ସବୁଦିନ ବୋହୂ କରେ, ଆଜି ମୋତେ କହିଲା, ମା ତୁମେ ଟିକେ କର। କହିଲା, ମୁଁ କରିଦେବି। ଆଉ ବର୍ତ୍ତମାନ ଆମର ଦୁଇ ପ୍ରକାର ହେବ। ଏଇଟା ଆମ ନାତିର ହେବ, ସେ ଲଙ୍କା ଖାଇବନି, ପିଆଜ ଖାଇବନି, ଖାଲି ଖାଇବ ବରା। ଆଉ ଆମର ଆମେ ଚାରିଜଣ ଖାଇବୁ, ସେ ଦୁଇ ଜଣ ବି ଲଙ୍କା ଖାଇବେନି। ଆମେ ବୋହୂର ମୋର ପରେ ଲଙ୍କା ପକେଇବୁ। ପକେଇ ଦେଇଛି।
ସୁଜି ପକା।
ସୁଜି ପକା। ଆଉ ଅଳ୍ପ ତା ଦେହରେ ପକେଇଦେବୁ। ଆଉ ବାପା ଆଗ ଗୋଳେଇଦେବି। ଏଇଟା ଭେରସୁଙ୍ଗା ପତ୍ର ପଡ଼ିଲା। ଏଇଟା ହେଉଛି ଅଦା, ଆମ କଷିଆ ଅଦା। ଗୋଟାଏ ଲଙ୍କା ପକେଇଲି। ଆଉ ଆମର ପଛରେ ପକେଇବୁ, ଶାଶୁ ବୋହୂ ଖାଇବୁ। ଆଉ ତ ଖାଇବେନି ଏମାନେ। ଲଙ୍କା ଟିକେ ପଡ଼ିଲେ ରାଗ ରାଗ ଲାଗିଲେ ଭଲ ଲାଗେ। ଏମାନେ ସବୁ ଲଙ୍କା ଖାଇବେନି ଯେ ଆମେ ଶାଶୁ ବୋହୂ କେତେ ଏବେ ତାଙ୍କ ସାଙ୍ଗରେ ସାଙ୍ଗ ହେଇ ଖାଇବୁ। ଖାଇବେନି ଲଙ୍କା। ଲୁଣ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଆଉ ସିଏ ତାର ବାହା ହେଇକି ଆସିଲା ଦିନଠାରୁ ସିଏ ତାର ସବୁ ଛଣାଛଣି କରେ, ମୁଁ କିଛି କରେନି। ମୋତେ କହିଲା, ମା ତୁମେ ଆଜି କର। ମୁଁ କହିଲି, ହଉ କରିବା। ଆଉ ମୁଁ ବହୁତ ଦିନ ହେଲା କରିନି। ଏ ବାପୁନି ମାଡ଼ ଗୋଳ ହେଇଥାନ୍ତା। ହଉ। ସନ୍ଧ୍ୟାବେଳିଆ ଟିକେ ବର୍ଷା ହେଉଛି, ବର୍ଷା ପାଗକୁ ଟିକେ ବରା ଖାଇବା। ଆଉ ପୁଅ ବର୍ତ୍ତମାନ ପଳେଇ ଆସିଲାଣି ଅଫିସରୁ। ଏଠି ଡ୍ରେସ୍ ଫ୍ରେସ୍ ନ ଖୋଲିକି ଆସିକି ଠିଆ ହେଇଯାଇଛି ପଛଆଡ଼େ। ପୁଅକୁ ଟିକେ ଦେଖେଇ ଦେ ମୋ ପୁଅକୁ। ମୋ ପୁଅ ମୁହଁ ଲୁଚେଇ ଦେଉଛି, ଲାଞ୍ଜ ମାଡ଼ୁଛି। ବରା ଖାଇଲା ବେଳକୁ ତ ଖାଇବୁ। ଏବେ ତେଲ ପଡ଼ିଲା, ତେଲ ଗରମ ହେବ। ଗରମ ହେଲା ପରେ ବରା ପଡ଼ିବ। ଆଉ କାଟିଲାଣି, ଟିକେ ଦେଖିବା। ଆଉ ଟିକେ।
ବାପୁନୁ କହିଲା।
ଏଇ ଛାଡ଼ୁନି ଲୋ ମା ହାତ। ପଛପଟିଆ କରିବି ପକେଇ ଦେଖିବା। ଏ ପୁଅ କହିବ ଯଦି ଛୋଟ ଛୋଟ କରିବାକୁ, ମା ଛୋଟ ଛୋଟ କରିବୁନି। ହେଁ, ଓ ଏଇଥର ବଡ଼ କରିଦେବା, ତାପରେ ଛୋଟ କରିବା। ହେଇଗଲା ଆମର। ବର୍ତ୍ତମାନ ମୋ ପୁଅକୁ ନେଇ ଆଗ ଦେଇଦେବୁ। ବାପା ବି ଅଛନ୍ତି, ବାପ ପୁଅ ଖାଇବେ। ଆଉ କେତେ ପଇସା, ଘରେ ତିଆରି କରି ଖାଇବ, କେତେ ବଢ଼ିଆ ନା? ସରିଗଲା ବରା, ବରା ତିଆରି ସରିଗଲା। ଆଉ ଯେଟା ପକେଇଛି ସରିଲା। ଆଉ ଆସ, କିଏ ଖାଇବ ଆସ। ଏତିକି ମୁଁ ଅଳ୍ପ ଅଳ୍ପ ଦେଇଦେବି ସମସ୍ତଙ୍କୁ।